ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂତନ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ତ ଜାଣିଛନ୍ତି ଶ୍ରୀକୃଷ୍ଣଙ୍କ ବାଲ୍ୟବନ୍ଧୁ ସୁଦାମାଙ୍କ ବିଷୟରେ। ନିଷ୍ଠାପର ସୁଦାମା ଅତ୍ୟନ୍ତ ଦରିଦ୍ର ଥିଲେ। ନିଜ ପତ୍ନୀଙ୍କ ଆଗ୍ରହ ଯୋଗୁଁ ସେ ଖୁଦ ଭଜା ଧରି ଭେଟିବାକୁ ଯାଇଥିଲେ ଦ୍ୱାରିକାର ରାଜାଧିରାଜ ଶ୍ରୀକୃଷ୍ଣଙ୍କ ପାଖକୁ। ଶ୍ରୀକୃଷ୍ଣ ତାଙ୍କର ବାଲ୍ୟବନ୍ଧୁଙ୍କୁ ଖୁବ୍ ଆଦରରେ ନିଜ କକ୍ଷକୁ ନେଇ ପଲଙ୍କରେ ବସେଇ ତାଙ୍କ ପାଦ ପ୍ରକ୍ଷାଳନ କରି ତାଙ୍କର ସେବା କରିଥିଲେ। ଅତି ଆଦରରେ ତାଙ୍କ ଆଣିଥିବା ଖୁଦ ଭଜା ଖାଇଥିଲେ। ଏସବୁ ତ ଆପଣମାନେ ଜାଣନ୍ତି। କିନ୍ତୁ ବାଲ୍ୟକାଳରେ ସନ୍ଦୀପନୀ ମୁନିଙ୍କ ଆଶ୍ରମରେ ରହି ଶ୍ରୀକୃଷ୍ଣଙ୍କ ସହପାଠୀ ଭାବରେ ଶିକ୍ଷା ଓ ଦୀକ୍ଷା ନେଉଥିବା ସୁଦାମା ପରବର୍ତ୍ତୀ କାଳରେ ଦରିଦ୍ରତାର ବଳୟରେ କାହିଁକି ଥିଲେ? ଆସନ୍ତୁ ଏକ କାହାଣୀରେ ଜାଣିବା ସେ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ। ସେ କାଳରେ ଜଣେ ଦରିଦ୍ର ବ୍ରାହ୍ମଣ ଥିଲେ। ସେ ଅତ୍ୟନ୍ତ ଭକ୍ତି ଓ ବିଦଗ୍ଧ ଥିଲେ ଓ ତାଙ୍କର ଧର୍ମପତ୍ନୀ ମଧ୍ୟ ସେହିପରି ଥିଲେ। ବ୍ରାହ୍ମଣ ପ୍ରତିଦିନ କିଛି ସମୟ ପାଇଁ ଗ୍ରାମରେ ଭିକ୍ଷା ମାଗିବାକୁ ଯାଉଥିଲେ ଓ ଯାହା କିଛି ମିଳୁଥିଲା ପତି ପତ୍ନୀ ତାକୁ ପରମ ଆନନ୍ଦରେ ବାସୁଦେବଙ୍କୁ ଭୋଗ ଅର୍ପଣ କଲା ପରେ ଖାଇ ପିଇ ଶୋଉଥିଲେ। ଏପରି ବି କିଛି ଦିନ ହୁଏ ଭିକ୍ଷା ମିଳେ ନାହିଁ। ତଥାପି ପତି ପତ୍ନୀ ଆଦୌ ବ୍ୟଥିତ ନ ହୋଇ କେବଳ ନଦୀ ଜଳ ପାନ କରି ଶୋଇଯାଆନ୍ତି ବାସୁଦେବଙ୍କ ଭଜନ କରି କରି। ଥରେ ଏପରି ହେଲା, କ୍ରମାଗତ କିଛି ଦିନ ଭିକ୍ଷା ମିଳିଲା ନାହିଁ। ତଥାପି ବ୍ରାହ୍ମଣ ଓ ବ୍ରାହ୍ମଣୀଙ୍କ ଚିନ୍ତା ନଥିଲା। ପରଦିନ ବ୍ରାହ୍ମଣଙ୍କୁ ଡେରି ସନ୍ଧ୍ୟାରେ ଗୋଟିଏ ଘରୁ କିଛି ଚଣା ମିଳିଲା। ବ୍ରାହ୍ମଣ ତାକୁ ଆଣି ବ୍ରାହ୍ମଣୀଙ୍କୁ ଦେଲେ। ବ୍ରାହ୍ମଣୀ ରାତିରେ ଏହାକୁ ଆଉ ନ ଖାଇ ପ୍ରଭାତରେ ସ୍ନାନ ପରେ ଭଗବାନ ବାସୁଦେବଙ୍କ ଆଗରେ ଭୋଗ ଲଗାଇ ଖାଇବା ଠିକ୍ ହେବ ବୋଲି ଭାବି ଏକ କନା ପୁଟୁଳିରେ ବାନ୍ଧି ରଖିଦେଲେ। ରାତିରେ କିଛି ଚୋର କୁଟୀରରେ ପଶିଲେ। ସେମାନେ ଅନ୍ୟ କିଛି ନ ପାଇ ପୁଟୁଳିକୁ ଦେଖି ସେଥିରେ କିଛି ମୂଲ୍ୟବାନ ଅଳଙ୍କାର ଥିବା ଭାବି ତାକୁ ନେଇ ପଳାଉଥିବା ବେଳେ ବ୍ରାହ୍ମଣୀଙ୍କ ନିଦ ଭାଙ୍ଗିଗଲା। ତାଙ୍କ ଚୋର ଚୋର ପାଟି ଶୁଣି ପଡ଼ୋଶୀମାନେ ଧାଇଁ ଆସିବାରୁ ଚୋରମାନେ ବିକଳରେ ଦୌଡ଼ି ଯାଇ ଗ୍ରାମ ବାହାରେ ଥିବା ସନ୍ଦୀପନୀ ମୁନିଙ୍କ ଆଶ୍ରମରେ ବସିଗଲେ। ସେଠାରେ ମଧ୍ୟ ସନ୍ଦୀପନୀଙ୍କ ପତ୍ନୀ ଉଠି ପଡ଼ିବାରୁ ଚୋରମାନେ ସେଇଠି ପୁଟୁଳି ଛାଡ଼ି ପଳାୟନ କଲେ। ଏଣେ ଦରିଦ୍ର ବ୍ରାହ୍ମଣୀ ତାଙ୍କ ପୁଟୁଳିଟି ଚୋରମାନେ ନେଇଯାଇଥିବା ହେତୁ ବିମର୍ଷ ହୋଇ କ୍ରୁଦ୍ଧ ଭାବରେ ଅଭିଶାପ ଦେଲେ, ସେଥିରେ ଥିବା ଚଣା ଯିଏ ଖାଇବ ସେ ଦରିଦ୍ର ହୋଇଯିବ। ପରଦିନ ପ୍ରଭାତରେ ସନ୍ଦୀପନୀ ମୁନିଙ୍କ ଆଶ୍ରମରେ ରହୁଥିବା ଶ୍ରୀକୃଷ୍ଣ ଓ ତାଙ୍କର ବାଲ୍ୟବନ୍ଧୁ ସୁଦାମା ଗୁରୁ ଗୁରୁମାଙ୍କ ପାଇଁ ଅରଣ୍ୟରୁ ଫଳ ପୁଷ୍ପାଦି ଆଣିବାକୁ ବାହାରିଲେ। ଗୁରୁମା ତାଙ୍କୁ ଆଦରରେ ପୁଟୁଳିଟି ଦେଇ କହିଲେ, ବିଳମ୍ବ ହେଲେ କ୍ଷୁଧା ନିବାରଣ ପାଇଁ ଏଥିରେ ଥିବା ଚଣାକୁ ଉଭୟ ଖାଇଦେବ। ଅରଣ୍ୟରେ ବହୁ ସମୟ ଧରି ଭ୍ରମଣ କରିବା ପରେ ଥକା ମେଣ୍ଟାଇବାକୁ ଯେତେବେଳେ ଏକ ଝରଣା କୂଳରେ ବିଶ୍ରାମ ନେବାକୁ ଶ୍ରୀକୃଷ୍ଣ ଓ ସୁଦାମା ବସିଲେ, ସୁଦାମା ପୁଟୁଳିଟିକୁ ଆଣି ଖୋଲି ଦେଖିଲେ। ସେ ଯେମିତି ସେଇ ଚଣାକୁ ହାତରେ ଧରିଲେ, ସେ ସନ୍ଦୀପନୀ ମୁନିଙ୍କ ଠାରୁ ପାଇଥିବା ଦିବ୍ୟ ଜ୍ଞାନ ବଳରେ ଏହା ସହିତ ସମ୍ପୃକ୍ତି ହୋଇଥିବା ବ୍ରାହ୍ମଣୀଙ୍କ ଅଭିଶାପ ବିଷୟରେ ଜାଣିପାରିଲେ। ହଠାତ୍ ଭାବିଲେ, ଏଥିରୁ ଯଦି ଗୋଟିଏ ବି ଦାନା ଶ୍ରୀକୃଷ୍ଣ ଖାଇଦେବେ, ତାହେଲେ ସେ ମଧ୍ୟ ଦରିଦ୍ର ହୋଇଯିବେ ଓ ସୃଷ୍ଟିର ଅନେକ ଅନର୍ଥ ହୋଇଯିବ। ତେଣୁ ସେ ସେଇଠାରେ ନିଜେ ଏକାକୀ ସବୁତକ ଖାଇ ପକାଇଲେ। ଶାପର ଫଳସ୍ୱରୂପ ପରବର୍ତ୍ତୀ କାଳରେ ସେ ଅତ୍ୟନ୍ତ ଦରିଦ୍ରତା ଭିତରେ ରହିଲେ। ବନ୍ଧୁଟିଏ ବନ୍ଧୁ ପାଇଁ କ'ଣ କରି ନପାରେ, ଏହାର ଶ୍ରେଷ୍ଠ ନିଦର୍ଶନ ଥିଲା ସୁଦାମାଙ୍କ କାର୍ଯ୍ୟ। ଅବଶ୍ୟ ଭଗବାନଙ୍କ ଅବତାର ଶ୍ରୀକୃଷ୍ଣ ପରବର୍ତ୍ତୀ କାଳରେ ନିଜ ରାଜମହଲରେ ନିଜର ବାଲ୍ୟବନ୍ଧୁଙ୍କୁ ଆଦର ସତ୍କାର କରି ତାଙ୍କର ପତ୍ନୀ ପଠେଇଥିବା ଖୁଦ ଭଜା ଖାଇ ତାଙ୍କ ଘରକୁ ବହୁ ଧନରତ୍ନ ଦେଇଥିଲେ ଓ କିଛି ବନ୍ଧୁ ଋଣ ମଧ୍ୟ ପରିଶୋଧ କରିଥିଲେ। ବାନ୍ଧବୀମାନେ ବନ୍ଧୁତାକୁ ନିଶ୍ଚୟ ସବୁଦିନ ପାଇଁ ବଳିଷ୍ଠ ରଖିଥାନ୍ତୁ, ତାକୁ କେବେ ହେଲେ ମଳିନ ପଡ଼ିବାକୁ ଦିଅନ୍ତୁ ନାହିଁ ସାରା ଜୀବନ ପାଇଁ।